ସାରା ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରୁଛି। ଏହି ଦିବସ ଉପଲକ୍ଷେ କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଛି ଦିବ୍ୟାଙ୍ଗ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଜିଲ୍ଲା ଖଣିଜ ପାଣ୍ଠି ସହଯୋଗରେ ରାଙ୍କିଠାରେ ଆରମ୍ଭ ହୋଇଛି ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର। ଏହି କେନ୍ଦ୍ରର ଶିଳାନ୍ୟାସ ଗତ 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। ଆଜି ଏହି କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଜିଲ୍ଲାପାଳ ଆଶିଷ ଠାକରେ ଉଦ୍ଘାଟନ କରିଛନ୍ତି। ଭିନ୍ନକ୍ଷମ ଦିବସ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏହି କେନ୍ଦ୍ରରେ ଅନୁଷ୍ଠିତ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ଅଟୋମେଟିକ୍ ହ୍ୱିଲ୍ ଚେୟାର, ନୂତନ ବିବାହ କରିଥିବା ଦିବ୍ୟାଙ୍ଗଙ୍କୁ ଆର୍ଥିକ ସହାୟତା ଆଦି ପ୍ରଦାନ କରାଯାଇଥିଲା। ଏହି କେନ୍ଦ୍ରରେ ସମସ୍ତ ଦିବ୍ୟାଙ୍ଗଙ୍କ ନୂତନ ଅଙ୍ଗ ରୋପଣର ବ୍ୟବସ୍ଥା କରାଯାଇଛି। ଏହା ସହ ଦିବ୍ୟାଙ୍ଗଙ୍କ ଫିଜିଓଥେରାପି ହେବା ସହ ରହଣି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କେନ୍ଦ୍ର କେନ୍ଦୁଝର ଜିଲ୍ଲା ସହ ନିକଟସ୍ଥ ସମସ୍ତ ଜିଲ୍ଲାର ଦିବ୍ୟାଙ୍ଗଙ୍କ ପାଇଁ ସେବା ଯୋଗାଇ ଦେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆମେ ଫିଜିଓଥେରାପି ଦେଉଛୁ to improve gait of people ଯେଉଁମାନଙ୍କର ଷ୍ଟ୍ରୋକ୍ ହେଇଥିଲା ଆଉ ଯେଉଁମାନେ ଏବେ ଠିକ୍ସେ ଚାଲିପାରୁନାହାନ୍ତି, ତାଙ୍କର ଫଙ୍କସନ୍ ଇମ୍ପ୍ରୁଭ୍ କରିବା ପାଇଁ। ଆଣ୍ଡ ବେସିକାଲି ଆମେ ଏଇଠି ସମସ୍ତଙ୍କର ଯେଉଁମାନେ due to some kind of misfortune ଏବେ ତାଙ୍କର କାଇଣ୍ଡ ଅଫ୍ ଫଙ୍କସନାଲିଟି ହରେଇଛନ୍ତି, ଆମେ ତାଙ୍କ ଲାଇଫ୍ ଇମ୍ପ୍ରୁଭ୍ କରିବା ପାଇଁ ଏଇ ରିହାବିଲିଟେସନ୍ ସେଣ୍ଟର ରଖିଛୁ।
କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।